ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ଶ୍ରମିକଙ୍କୁ ସହାୟତା ଦେବାକୁ ଏହି ଚିଠିରେ ଉଲ୍ଲେଖ ରହିଛି। ମନରେଗା ଶ୍ରମିକଙ୍କୁ 21 ଦିନର ସହାୟତା ଦେବାକୁ ମଧ୍ୟ ଦାବି କରିଛନ୍ତି ନବୀନ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଶ୍ରମିକଙ୍କର ସମସ୍ୟା ନେଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାସ କରି ଯେତେବେଳେ ଲକଡାଉନର କଥା ଆସୁଛି, ସେ ଲକଡାଉନରେ ବିଶେଷ କରି ଶ୍ରମିକ ଏବଂ ଯେଉଁ ଗରିବ ଶ୍ରେଣୀର ଲୋକ ରହିଛନ୍ତି ସେମାନଙ୍କ ଉପରେ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିବ। ଏକଥା ଯେତେବେଳେ ଆଲୋଚନା ହେଉଥିଲା, ତାପରେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକ ଏବଂ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ପିଡିପି ସାମଗ୍ରୀଠୁ ଆରମ୍ଭ କରି ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ଏହାରି ଭିତରେ ଶ୍ରମିକଙ୍କ ପାଇଁ ଯେଉଁ ସମସ୍ୟା ରହିଛି ବା ସହାୟତା ରହିଛି ତାକୁ କେମିତି ଯୋଗାଇ ଦିଆଯିବ ସେ ନେଇ ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 21 ଦିନର ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ସେ ଦାବି ରଖିଛନ୍ତି।